ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁକୁ ନେଇ ସାରା ରାଜ୍ୟ ଆଜି ପ୍ରତିବାଦ କରିଛି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କଂଗ୍ରେସ ଦଳ ସହିତ ବାମପନ୍ଥୀ ଦଳମାନେ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି। ଆଜି ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ହାଟ ଛକରେ। କଂଗ୍ରେସ ଦଳର ବିଭିନ୍ନ ପ୍ରକାର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସ ଦଳର ନିଶିକାନ୍ତ ମିଶ୍ର ହୁଅନ୍ତୁ, ବିଶ୍ୱକେଶ୍ୱର ମହାପାତ୍ର ହୁଅନ୍ତୁ, ମାନସ ଆଚାର୍ଯ୍ୟ ହୁଅନ୍ତୁ, ବିଭିନ୍ନ ପ୍ରକାର ରାଜନେତା ମଧ୍ୟ ହାଟ ଛକରେ ଚେୟାର ପକାଇ ମଧ୍ୟ ବସିଛନ୍ତି। ଟାୟାର ଜଳାଯାଉଛି ଏବଂ ଏ ପ୍ରତିବାଦକୁ କେମିତି ରହୁନ୍ତି, ଆମେ ସିଧାସଳଖ କଂଗ୍ରେସ ନେତା ସହିତ ନିଶିକାନ୍ତ ମିଶ୍ର ସହିତ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମକୁ। ସାର୍ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ବନ୍ଦ ଡାକରା ଦିଆହେଇଛି, ସାର୍ କ'ଣ ରହିଛି ଆଜି ବନ୍ଦ ଡାକରାର ଉଦ୍ଦେଶ୍ୟ କ'ଣ ପାଇଁ ସାର୍ ରହିଛି?
ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ପ୍ରତି ହେଇଥିବା ଅନ୍ୟାୟ ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଏବଂ ସମଭାବାପନ୍ନ ଦଳମାନଙ୍କ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏହି ହାରରେ ମଧ୍ୟ ପିପିଲିରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ହେଇଛି। ଦେଖିବାକୁ ମିଳୁଛି ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ଏଥିରେ ସାମିଲ ହେଉଛନ୍ତି ଏବଂ ବନ୍ଦକୁ ସମର୍ଥନ ମଧ୍ୟ କରିଛନ୍ତି। ତେଣୁ ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ କ୍ଷମତାକୁ ଆସିବା ପରେ ନାରୀ ନିର୍ଯାତନା ଏବଂ ନାରୀ ହିଂସା ବୃଦ୍ଧି ପାଉଛି ଏବଂ ସରକାରୀ ଅଧିକାରୀଙ୍କ ପ୍ରରୋଚନାରେ ହେଉଛି। କଂଗ୍ରେସ ଯେଉଁ ଦାବି କରିଛି ତାର ନ୍ୟାୟିକ ତଦନ୍ତ କରାଯାଉ, ଘଟଣାର ପଛପଟରେ କେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ଆମର ଦାବି।
ଦେଖନ୍ତୁ, କଂଗ୍ରେସ ଦାବି କରୁଛି ନ୍ୟାୟ ତଦନ୍ତ କରାଯାଉ, କ'ଣ କହିବେ ଆଜି ଆଜ୍ଞା? ଏ ବନ୍ଦ ଡାକରାକୁ କେମିତି ଆପଣ ଦେଖନ୍ତି?
ଆଜ୍ଞା, ଆଜି ଯେଉଁ ବନ୍ଦ ଡାକରା ଯେଉଁ ଆମ ରାଜ୍ୟ ସରକାର, ଆମ ରାଜ୍ୟ ପିସି ସଭାପତି ଦେଇଛନ୍ତି ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ଉପରେ, ସେଇଟା ଭାରି ଦୁଃଖନୀୟ, ଦୟନୀୟ। କାରଣ ସେ ଗୋଟେ ଛାତ୍ରୀ ନିଜର ଦୁଃଖ ସାଂସଦଠୁ ଆରମ୍ଭ କରି ସବୁ ନେତା ମନ୍ତ୍ରୀଙ୍କ ପାଖରେ ଗୁହାରି ଶୁଣିଲା ପରେ ମଧ୍ୟ ସେ ନ୍ୟାୟ ପାଇଲେନି, ଲାଷ୍ଟକୁ ହତୋତ୍ସାହିତ ହେଇକି ଆତ୍ମାହୁତି ଦେଲେ। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର ବିଷୟ ଏବଂ ନାରୀ ସୁରକ୍ଷା ପାଇଁ ଗୋଟେ ଲଜ୍ଜାକର ପରିସ୍ଥିତି।
ପିପିଲିରେ ବନ୍ଦ ପାଳନକୁ କେମିତି ଦେଖନ୍ତି?
ପିପିଲିରେ ଆମର ଯେଉଁ ବନ୍ଦ ହେଇଛି, ଆମର ପିପିଲି ଡେଲାଙ୍ଗ କଂଗ୍ରେସ ତରଫରୁ ସମସ୍ତ ନେତା, ସମସ୍ତ କର୍ମୀ ଏକତ୍ରିତ ହୋଇ କରିଛନ୍ତି ଏବଂ ଏଠିର ଜନସାଧାରଣ, ଦୋକାନ ବ୍ୟବସାୟ ସମସ୍ତେ ଏଠି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏହି ବନ୍ଦକୁ ସମସ୍ତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ପିପିଲିବାସୀ।
ଦେଖନ୍ତୁ, ପିପିଲିରେ ବନ୍ଦକୁ ସାହାଯ୍ୟ କରୁଛନ୍ତି। ଆମ ପାଖରେ ନାରୀ ନେତ୍ରୀ ଅଛି, ସିଧାସଳଖ ଏ କାର୍ଯ୍ୟକ୍ରମ ଯୋଡ଼ିଆ। ଆଜ୍ଞା ଦେଖନ୍ତୁ, ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଦାବି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ନିଶ୍ଚିନ୍ତ ଭାବରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ପୁଣି ବିଶ୍ୱାସ ଫେରିଛି। ଆଜି ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ, ତାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆମର ନ୍ୟାୟ ଆଜି ନାରୀ ପାଇଁ ହେଉଛି। ଯେଉଁ ନାରୀ ଆଜି ସୁରକ୍ଷା ପାଉନି, ଆଜି ରାଜ୍ୟରେ ଦେଖନ୍ତୁ କ'ଣ, ଆମର ପିପିଲିରେ ଦେଖନ୍ତୁ କ'ଣ, କେଉଁଠି ବି ଆଜି ମହିଳାଟିଏ ସୁରକ୍ଷିତ ନାହିଁ। ଆଜି ନାରୀ ନ୍ୟାୟ ପାଇଁ ଦୁର୍ବାର ଆନ୍ଦୋଳନ ହେଉଛି। ଦେଖନ୍ତୁ, ଯେଉଁଠି ସ୍ୱାଧୀନତାର ଏତେ ବର୍ଷ ପରେ ଯେଉଁଠି ନାରୀଟିଏ ରାଜରାସ୍ତାରେ ସୁରକ୍ଷିତ ଚାଲିପାରୁନି, ଆଜି 3 ବର୍ଷରୁ ଧରି ମାନେ 70 ବର୍ଷର ମହିଳା ପର୍ଯ୍ୟନ୍ତ ସମସ୍ତେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆପଣ ଦେଖୁଥିବେ ଏ ବନ୍ଦର ପ୍ରଭାବ କେଉଁଭଳି ଭାବେ ପଡ଼ୁଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବର୍ଷକ ଭିତରେ ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ସରକାର ଆସିଛି, ବର୍ଷକ ଭିତରେ ଏ ସରକାରର ଅସଲ ମୁଖା ଖୋଲିଗଲାଣି। ନାରୀ କି ନ୍ୟାୟ ନାହିଁ।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯେଉଁ ଦାବି ରଖିଛି, ଆମେ ଦାବିକି ମଧ୍ୟ ପିପିଲିରେ ମଧ୍ୟ ବର୍ତ୍ତମାନ ଏ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସଫଳ କରାଯାଇଛି। ଦୋକାନ ବଜାରଠୁ ସମସ୍ତେ ମଧ୍ୟ ସମର୍ଥନ ଅଛି, ସୋମଟରେ ସମସ୍ତେ ମଧ୍ୟ ଏ ଆନ୍ଦୋଳନକୁ ସମସ୍ତେ ଆସିଛନ୍ତି। ଆଉ ଜଣେ କଂଗ୍ରେସର ନେତାଙ୍କୁ ପଚାରିବେ, ଆଜ୍ଞା କ'ଣ କହିବେ ବର୍ତ୍ତମାନ?
ଆଜି ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପିପିଲି ଡେଲାଙ୍ଗର ଜନସାଧାରଣ ଆଉ ଦୋକାନୀ ଭାଇ ସବୁ ସମସ୍ତଙ୍କୁ ଆଜି ଆମ ବନ୍ଦ ସଫଳରେ ସମସ୍ତେ ସହଯୋଗ କରିଥିବାରୁ ପ୍ରଥମେ ଧନ୍ୟବାଦ ଦେଉଛୁ। ତେଣୁ ଆମର ଗୋଟିଏ ଦାବି, ଯେଉଁ ଛାତ୍ରୀ ଅପାରଗ ସରକାର ଏ ଯେଉଁ ଛାତ୍ରୀ ଯେଉଁ ସେ ଆତ୍ମହତ୍ୟା ନୁହେଁ, ତାକୁ ବ୍ୟବସ୍ଥାଗତ ହତ୍ୟା କରାଯାଇଛି। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ, ଏ ସରକାର ଅପାରଗ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଆଉ ନ୍ୟାୟିକ ତଦନ୍ତ ଦାବି କରୁଛୁ ଏବଂ ଏଇ ନାରୀକି କେମିତି ଇଏ ସୁରକ୍ଷା ଇଏ ମିଳୁ, ନ୍ୟାୟ ମିଳୁ, ଏତିକି ଆମର ଦାବି।
ଦେଖନ୍ତୁ, ଛାତ୍ରୀକି ମଧ୍ୟ ନ୍ୟାୟ ମିଳିବ ବୋଲି ମଧ୍ୟ କଂଗ୍ରେସ ମଧ୍ୟ ଦାବି ରଖିଛି। ଆଉ ଜଣ ନେତାଙ୍କୁ ପଚାରିବେ, କ'ଣ କହିବେ ଆଜ୍ଞା, ଆଜି ପିପିଲିରେ ବର୍ତ୍ତମାନ ବନ୍ଦ କେମିତି ସମର୍ଥନ ମିଳୁଛି?
ପିପିଲିରେ ବନ୍ଦକୁ ପୁରା ସବୁ ବର୍ଗର ଲୋକଙ୍କର ସମର୍ଥନ ହେଇଛି। ବ୍ୟବସାୟୀ ସଂଘ ହେଉ, ଛାତ୍ର, ଯୁବକ, ମହିଳା, କୃଷକ, ବେପାରୀ ସଂଘ ସମସ୍ତେ ୟାକୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଭାବରେ ୟାକୁ ଗ୍ରହଣ କରୁଛନ୍ତି। ସମସ୍ତେ ଅନୁଭବ କରନ୍ତି ଯେ ଏ ରାଜ୍ୟରେ ଏ ସରକାର, ମୋହନ ସରକାର, ସଭାପନ୍ତ ବିଜୁ ସରକାର ଦ୍ୱାରା ଛାତ୍ର, ଯୁବକ, ସମାଜର ସବୁ ବର୍ଗର ଲୋକ ଅଣୁଚିତ ବେଶୀ ହେଲା। ଆଜି ମହିଳା, ଛାତ୍ରୀ, ଯୁବକ ସମସ୍ତେ ନିର୍ଯାତିତ। ଏଠି ମହିଳା ନାରୀ ନିର୍ଯାତନା, ମହିଳା ନିର୍ଯାତନା, ମହିଳା ଫେରା ସବୁ ବଢ଼ି ଚାଲିଛି। ତେଣୁ ଏ ସରକାର ଆଉ ଯଦି କିଛି ଦିନ ବି ସରକାର ରହିବ, ଏ ମଣିଷର ମୂଳ ଜିନିଷ ଧନ ଜୀବନ ଏଠି ସୁରକ୍ଷିତ। ଏ ସରକାର ମଣିଷର ସମ୍ପୂର୍ଣ୍ଣ ଧନ ଜୀବନ ବି ସୁରକ୍ଷା ଦେବାରେ ଅସମ୍ଭବ। ଏଠି ସବୁ ବର୍ଗର ଲୋକ ଏଠି ଅସୁରକ୍ଷିତ। ତେଣୁ ଏ ସରକାର।
ଦେଖନ୍ତୁ, କଂଗ୍ରେସ ଦଳ ତରଫରୁ ଯେଉଁ ସମର୍ଥନ ଦିଆଯାଇଛି, ଏ ସମର୍ଥନକୁ ସବୁ ମହଲରେ ବର୍ତ୍ତମାନ ଏହାକୁ ସ୍ୱାଗତ କରାଯାଇଛି। ପିପିଲି ଦେଖନ୍ତୁ, ପିପିଲି ହାଟ ଛକରେ ଟାୟାର ଜାଳି କଂଗ୍ରେସର ନେତାମାନେ ବର୍ତ୍ତମାନ ଯେଉଁ ଅବରୋଧ କରନ୍ତି, ପିପିଲିରୁ ଜଟଣୀ ରାସ୍ତା ବର୍ତ୍ତମାନ ଅବରୋଧ କରାଯାଇଛି, ଟାୟାର ଜଳାଯାଇଛି ଏବଂ ସେଠି ମଧ୍ୟ ସମସ୍ତେ ମଧ୍ୟ ସୋମଟରେ ମଧ୍ୟ ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଦିଆଯାଇଛି। ଏବଂ ଆପଣ ଏଇଠି ଦେଖିବେ, ଭୁବନେଶ୍ୱରରୁ ଆଉ ପୁରୀ ଯିବା ରାସ୍ତାରେ ମଧ୍ୟ ଏଠି ଟାୟାର ଜାଳିକି ମଧ୍ୟ ଅବରୋଧ କରାଯାଇଛି ଏବଂ ତାକୁ ମଧ୍ୟ ସମସ୍ତେ ସହମତ କରୁଛନ୍ତି। ଆମେ ଆଶା ରଖିଛୁ ଏ ସମର୍ଥନକୁ ସମସ୍ତେ ମାନିବେ ଏବଂ କଂଗ୍ରେସ ଯେଉଁ 12 ଘଣ୍ଟିଆ ବନ୍ଦ ଡାକାଯାଇଛି, ତାକୁ ମଧ୍ୟ ପିପିଲିରେ ମଧ୍ୟ ଏହା ଏକ ପ୍ରକାର ସଫଳ ହୋଇଛି ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC TV.